ଜଗନ୍ନାଥ ପରା ସିଏ।
ସାଙ୍ଗମାନେ, ଏଠି ବି ଜଗନ୍ନାଥ ମନ୍ଦିର ଠାକୁର ଅଛି। ଏଠି ବି ଜଗନ୍ନାଥ ମନ୍ଦିର ଅଛି। ଆପଣମାନଙ୍କୁ ଟିକେ ଦେଖେଇଦେବି ଏଠି। ଆଉ ବର୍ତ୍ତମାନ ତ ଟାଇମ୍ ହେଇନି, 4:30ରେ ଖୋଲା ହେବ ଜଗନ୍ନାଥ ଦ୍ୱାର। ଆଉ ବର୍ତ୍ତମାନ ବାଇରେ ଯେଉଁ ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ପୁରୀ ଭଳିଆ ଏଠି ସବୁ ଠାକୁର ଅଛନ୍ତି। ଏଠି ଦିଲ୍ଲୀରେ ହଜକାସ ଭଳିଆ ବନା ହେଇଛି ଜଗନ୍ନାଥ ଟେମ୍ପଲ୍। ଦେଖନ୍ତୁ, ସବୁ ପହଡ଼ ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇନି, ଖୋଲା ହେବ, ପରେ ଖୋଲା ହେବ। ଇଏ ଆମ ଜଗନ୍ନାଥ ଠାକୁର ଦେଖନ୍ତୁ।
ଜଗନ୍ନାଥ ପରା।
ଏପଟେ ଆମ ଜଗା କାଳିଆ। ଏପଟେ ଦେଖିଲେ ଆପଣମାନେ ଜଗନ୍ନାଥ, ଆମର ମହାପ୍ରଭୁ ଜଗନ୍ନାଥ। ଇଏ ହେଉଛି ତାଙ୍କ ସିଂହଦ୍ୱାର। ଏପଟେ ଅଛନ୍ତି ହନୁମାନ। କ'ଣ କହିଲେ? ଇଏ ବର୍ତ୍ତମାନ ମନ୍ଦିର ଖୋଲା ହେଇନାହିଁ। ଇଏ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମ ତିନି ଠାକୁର ଏଠି ବସିଛନ୍ତି। ଆଉ ବର୍ତ୍ତମାନ 4:30ରେ ଖୋଲିବ, ବର୍ତ୍ତମାନ ଖୋଲା ହେଇନାହିଁ। ଇଏ ହେଉଛି ମେନ୍ ଗେଟ୍, ପ୍ରଥମ ଗେଟ୍। ଆଉ ଦେଖନ୍ତୁ, ଏପଟେ ଦାନ ପୀଢ଼, ଏଠି ଦାନ କରାଯାଏ। ଛୋଟ ମନ୍ଦିର। ଏଠି ଅଛି ରାଧାକୃଷ୍ଣ, ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ମେନ୍ ପହଡ଼ ବର୍ତ୍ତମାନ ପଡ଼ିଛି, ଖୋଲା ଯାଇନାହିଁ। ଆଉ ଏପଟେ ଦେଖନ୍ତୁ, ଏପଟେ ଠାକୁର ଅଛନ୍ତି। ଏପଟେ ବି ଗେଟ୍ ଖୋଲା ହେଇନି, 4:30ରେ ଖୋଲିବ। ଚାରିପଟରୁ ପୁରା ଠାକୁର ଅଛନ୍ତି। ଏପଟେ ଦେଖନ୍ତୁ, ଏଇଟା ଦାନପତ୍ର। ଘଣ୍ଟି ଅଛି, ଘଣ୍ଟି ବାଜିଲା ବର୍ତ୍ତମାନ। ଦେଖିଲେ ଜଗନ୍ନାଥ ମନ୍ଦିର ଏଟା। ଏପଟରେ ଯଜ୍ଞ ହୁଏ ଏଠି।
ଜଗନ୍ନାଥ ପରା ସିଏ।
ଆମେ ତ ପୁରୀ ଯାଇନାହୁଁ, ଯାଉ ଏଠି ଦର୍ଶନ ହେଇଗଲା। ଆପଣ ଦେଖିଲେ ଏଠିକା ମନ୍ଦିର କିପରି। କେଡ଼ି ଟିକେ ଗଛ ଦେଖନ୍ତୁ, ଟିକିଲି ଗଛଟେ ସବୁ ଦେଖନ୍ତୁ ସାଙ୍ଗମାନେ, କେଡ଼ି ଟିକେ ଗଛ, ଟିକିଲି ଗଛଟେ ବର ଗଛ ଭଳିଆ ହେଇଛି। ଦେଖନ୍ତୁ, ପୁରା ଟିକିଲି ଗଛଟେ। ଦେଖନ୍ତୁ, କେଡ଼ି ଟିକେ ଗଛ। ଦେଖନ୍ତୁ ସାଙ୍ଗମାନେ, ପୁରା ଟିକିଲି ଗଛଟେ, ପୁରା ବର ଗଛ ଭଳିଆ। କେତେ ପୁରୁଣା ଗଛ, ବହୁତ ପୁରୁଣା ଗଛ ଏଟା, ବହୁତ ପୁରୁଣା ଗଛଟା। ଦେଖନ୍ତୁ ଗଛ, ପୁରା ଟିକିଲି ଗଛଟା ଦେଖନ୍ତୁ।